କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ମତେ କଣ ନିଶା ହେଇଛି? କେତେ ପିଇଯିବା ଆଗରୁ ଏମିତି ମୁଁ କେତେ ପିଇଛି। ଛାଡ଼ ବାବା, ଛାଡ଼। ମୁଁ ତମେ ମତେ କଣ
ବାପା, ଏ ଗୋପାଳ, ଏ ବାପା, ଯେତିକି ସମ୍ଭାଳି ପାରିବୁ ସେତିକି ପିଇବୁ ନା, ଆଉ ଅଧିକା ପିଇକି ରାସ୍ତାରେ ଗଡ଼ିଲେ ଲୋକେ କଣ କହିବେ ରେ, କଣ କହିବେ?
ଇଏ କିଏ କିରେ? କିଏ କିଏ? ମୋ ବାପା, ମୋ ବାପା, my father. ବାପା, ସେ ବାପା ନା ପିଅନ? ଇଏ ତ ସଫା ରାଶି ଭଳିଆ ଦେଖାଯାଉଛନ୍ତି।
ଆରେ ପୁଅ, ମୁଁ ଆଗରୁ ଇଏ ପୋଷ୍ଟ ଅଫିସ ପିଅନ ଥିଲି, ହେଡ ପିଅନ।
କିନ୍ତୁ ଆପଣଙ୍କ ପୁଅ ତ ଏବେ ଡାକ ମୁନିସି, ତା ଟେଷ୍ଟିଂ ବି ଆପଣଙ୍କୁ ଦେଖିବାକୁ ପଡ଼ିବ ନା।
ହଁ, ମୁଁ ସବୁ ଦେଖୁଛି ବାପା, ସବୁ ଜାଣିପାରୁଛି। ତମ ଇଏ ସାଙ୍ଗ ଛାଡ଼ିକି ତମ ଘରକୁ ଯାଅ, ରାତି ବହୁତ ହେଲାଣି ବାପା, ଯାଅ ତମମାନେ, ଯାଅ ଯାଅ ଯାଅ। ହଁ ହଁ, ଯା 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 ଯା, ବହୁତ କଥା କହୁଛ, ଯା ତମେ ଯା ଯା, ବହୁତ ହେଇଗଲା, ଦରକାର ନାହିଁ ଏମିତି ସାଙ୍ଗ ତାର, ଆଉ ମିଶିବନି ତା ସାଙ୍ଗରେ, କହିଦଉଛି ତମକୁ, ଯାଅ ବାହାର ସବୁ, ଯା ଯା। ହଁ, ଇଂଲିଶ ଶିଖିଛି ଇଏ, ଏକା ଶିଖିଛି। ଚାଲ ଚାଲ।
ବାବା, ମୋ ସାଙ୍ଗମାନଙ୍କ ସାମ୍ନାରେ ମୋ ଇଜ୍ଜତ ପକେଇଦେଲ।
ଇଜ୍ଜତ କଣ ପକେଇଲି ବାପା? ତୁ ଏମିତି ତଳେ ପଡୁଛୁ, ଇଜ୍ଜତ ଯାଉନି।
ମୋ ଇଜ୍ଜତ ପକେଇଦେଲ, ମୋ ଫ୍ରେଣ୍ଡ ମାନେ ମତେ କଣ କହିବେ? ଚପରାଶି ପିଅନ ତଳିଆ, ମୁଁ ମୁନି ଡାକ ମୁନି ମୁଁ।
ହଁ ବାପା, ଚାଲ ଚାଲ, ଶୋଇବୁ, ଚାଲ ଚାଲ।
ଡାକ ମୁନି। ଚପରାଶି, ତମେ ଛାଡ଼, ମତେ ଛାଡ଼, ମତେ ଛାଡ଼। ଚପରାଶି ଦେଖୁଛି, ସାଙ୍ଗ ମୋର କଣ ଭାବିଥିବେ ମତେ ତୁମେ ଛାଡ଼ିକି ପିଅନ।
ଏ ଗୋପାଳ, ଏ
ବାବା ଛାଡ଼, କେତେ ବଡ଼ ଲୋକ ଅଛି। ବାପା, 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 ମୁଁ ମାଇନର ପାସ୍ କରି ଯାଇଛି। ମୁଁ ମାଇନର ପାସ୍ କରି ଯାଇଛି।
ମାଇନର ପାସ୍ କରିଦେଇଛି ବାପା।
ହଁ, ଯାଉ ରେ, ହେ ପ୍ରଭୁ, ହେ ପ୍ରଭୁ।
ଜାଣିଛ ବାପା, ମୁଁ ଭଲ ପୋଜିସନରେ ରଖିକି ପାସ୍ କରିଛି।
ଗୋପାଳ ବାବୁ, ଗୋପ ବୋଉ, ଇଏ ଆମ ଗୋପ ବା, ଆମ ଗୋପାଳ ଡାକ ମୁନ୍ସି ହେଇଛି। ଗୋପାଳ ବାବୁ ଡାକ ମୁନ୍ସି।
ଗୋପାଳ ଚନ୍ଦ୍ର ସିଂ ଏବେ ଡାକ ମୁନ୍ସି। ମୋର ଗୋଟେ ପ୍ରେଷ୍ଟିଜ ଅଛି।
ଗୋପ, ଇଏ ସକାଳୁ ସକାଳୁ କୁଆଡ଼ୁ ଏମିତି ସଜବାଜ ହେଇକି ବାହାରୁଛୁ କି? ଏ ଆଜି ବା ରବିବାରେ, ତମ ଅଫିସ ଛୁଟି, କୁଆଡ଼େ ବାହାରୁଛୁ ବା?
ମକରାମପୁର।
ମକରାମପୁର?
ହଁ, କାଲି ସକାଳ ସୁଦ୍ଧା ମକରାମପୁର ପୋଷ୍ଟ ଅଫିସରେ ମତେ ଜଏନ୍ କରିବାକୁ ପଡ଼ିବ।
ଇଏ ମତେ ତ ବାପା ଏ କଥା ଆଗରୁ କହିନୁ ତୁ।
ଓହୋ, ସବୁ କଥା ତମକୁ କଣ କହିବାକୁ ମୁଁ ବାଧ୍ୟ? ମୁଁ ବାହାରୁଛି, ଶୀଘ୍ର ବାହାର। ହଁ ଶୁଣ, ଜିନିଷପତ୍ର ବନ୍ଧାବନ୍ଧି କରିକି ଚାଲ। କେତେ ବାଇ ଜିନିଷ ନିଜେ ନେଇକି ଆସିବ।
ଛୋଟ ମୋଟ କି ଗୁଡ଼ାଏ ଜିନିଷ।
ହଁ ଶୁଣ, ମୁଁ ଆଗରେ ବାହାରିଲି, ପଛେ ପଛେ ଶୀଘ୍ର ଆସ। ଜିନିଷପତ୍ର ସବୁ ନେଇକି ଆସିବ। ଖବରଦାର କହିଦେଉଛି, ମୂଲିଆ କରିବନି। ଆଉ ଯଦି ମୂଲିଆ କରିବ ତମେ ବୁଝିବ, ମୁଁ ଟଙ୍କାଟେ ଦେବିନି। ଅନେଇଛ କ'ଣ, ବାହାରୁନ।
ହାଇସ୍, ଏ ବୁଢ଼ା କୁଆଡ଼େ ଗଲା? ଦିଟା ଜିନିଷ ଆଣିବାକୁ ଏତିକି ସମୟ ଲାଗୁଛି। ତମେ ଏଇନା ଆଉଛ? ମୁଁ କେତେବେଳୁ ଆସି ଏଠି ଛିଡ଼ା ହେଇଛି ଦେଖୁନ, ସନ୍ଧ୍ୟା ପରେ ଆସିକି ହେଲାଣି। ଦିଟା ଜିନିଷ ଆଣିବାକୁ ଭାରି କଷ୍ଟ ହଉଛି ନୁହଁ? ବାଟରେ କୋଉଠି ଶୋଇପଡିଥିଲ କି ନା କାହା ସହିତ ଗପୁଥିଲ? ଭାରି କଷ୍ଟ ହଉଥିଲା। ଚାଲ। ହେ, ଶୀଘ୍ର ଆସୁନ। ଚାଲି ପାରୁନ ନା କଣ? ଆସୁନ। ଗଳି ପକଉଛ। କଣ ମରିଗଲ ନା କଣ?
ହେ ପ୍ରଭୁ, ଓହୋ। ହେ ପ୍ରଭୁ।
ଆଜ୍ଞା।
ଓହୋ, ଏଠି ନୁହଁ, ସେଠି ଯୋଉ ନାଲି ବାକ୍ସ ଟଙ୍ଗା ହେଇଛି ସେଇଠି ଗଳେଇ ଦିଅ, ପଳେଇବ।
ନାଇଁ, ଟିକେ ଦେଇଦିଅ, ଶୀଘ୍ର ଯିବ ଟିକେ।
ଓହୋ, କହିଲି ପା ସେଇ ବାକ୍ସରେ ଗଳେଇ ଦିଅ, ତମ ଚିଠି ପଳେଇବ।
ହଜୁର, ମୋ ମନି ଅର୍ଡରଟା।
ବୁଝିଲ?
ଆଜ୍ଞା।
ପାଠ ସାଠ ନ ପଢିଲେ ଏଇଭଳି ସବୁ ହଇରାଣ ହରକତ ହବାକୁ ପଡେ।
ଆଜ୍ଞା ହଜୁର।
ହଉ, ଯାଅ ଯାଅ, ମୁଁ କରିଦେବି।
ଆଜ୍ଞା।
ଶଙ୍କରା।
ଆଜ୍ଞା।
ଜୁହାର ଜୁହାର। ଆରେ, ଏଇଟା କଣ ଚିଠି?
ନାଇଁ ଆଜ୍ଞା।
ତାହେଲେ କଣ ହେଲା?
ଆମେ ଆଜ୍ଞା ଭାରି ଖୁସି। ତମେ ଆପଣ ନ ଆସିଥିଲେ ଆମେ ଯୋଉ ହଇରାଣ ହଉଥିଲୁ।
ତାହେଲେ ଏଇଟା କଣ?
ଛୋଟିଆ ଭେଟିଟେ ଆଣିଥିଲୁ ଆଜ୍ଞା।
ହଉ ହଉ, ଶଙ୍କରା।
ଆଜ୍ଞା ସାର୍।
ଏଇଟା ନେ।
ଦିଅ।
ଜୁହାର ହଜୁର।
ଓ ମଉସା।
କଣ ହେଲା?
ଏଇଟା ନିଅ।
ଏ କଣ ବା?
କୁକୁଡ଼ାଟା ବା।
ଇଏ ମୁଁ ତାକୁ କଣ କରିବି?
ଆମ ସାହେବକୁ ଏ ଗାଁର ଗୋଟେ ଲୋକ ଭେଟି ଦେଇଥିଲା। ଆମ ସାହେବ ବି ଦେଶୀ କୁକୁଡ଼ା ବହୁତ ଦିନ ହେଲା ବୋଧେ ଖାଇ ନଥିବେ। ଏଇ କୁକୁଡ଼ାଟାକୁ ନେଇକି ବଢିଆ ସୁନ୍ଦର ରାନ୍ଧି ଦିଅ। ଆମ ସାହେବ ଆସିଲେ ପରଟା ଆଉ ଏ କୁକୁଡ଼ା ତରକାରୀ ଖାଇବେ।
ବାପା ନା, ଇଏ ବୟସରେ ମୁଁ ଜୀବ ହତ୍ୟା କରିବି? ନା ନା, ରାମ ରାମ ରାମ।
ଓହୋ, ମୁଁ ତମକୁ କୋଉଠି ଜୀବ ହତ୍ୟା କରିବା ପାଇଁ କହିଲି? ମୁଁ ଏଟାକୁ ନେଇକି ବନେଇକି ଆଣିକି ଦଉଛି, ତମେ ଟିକେ ଯତ୍ନ ନେଇକି ରାନ୍ଧି ଦିଅ, ଆମ ବାବୁ ଆସିଲେ ଖାଇବେ।
ହଉ ବାପା, ତୁ ଟିକେ ନେଇଯା, ଟିକେ ବାହାରକୁ ନେଇଯା, ଠାକୁର ଘରଟା ଯା, ବାହାରକୁ ନେଇକି ଯା।
ହଉ ହଉ ହଉ, ମୁଁ ନେଇଯାଉଛି।
ଯା। ହେ ପ୍ରଭୁ ପ୍ରଭୁ।
ଶଙ୍କରା, ତୋର ସେତିକି କାମ ସେତେବେଳୁ ସରିନି?
ଏଇ ତ ସରିଗଲାଣି ସାର୍, ଆଉ ଦି ତିନିଟା ଅଛି, ସାଙ୍ଗେ ସାଙ୍ଗେ ସାରିଦେବି।
ସାର୍ ସାର୍, ଜଲ୍ଦି ସାର୍।
ନାଇଁ, ମୁଁ ଗୋଟେ କଥା ପଚାରିଥାନ୍ତି ଆଉ।
କଣ ପଚାରୁନୁ?
ତମେ ଆପଣ ହରି ମଉସାଙ୍କ ସହିତ କେବେ ତ ଦୁଃଖ ସୁଖ ହବା କେବେ ମୁଁ ଦେଖିନଥିଲି।
ସେ ମୂର୍ଖ ବୁଢ଼ାଟା କଣ ଜାଣେ ଯେ ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେବି?
ନାଇଁ, କଥା କଣ କି, ହରି ମଉସା କଟକରୁ ଆସିଛନ୍ତି ତ, ଏଠାର ଗାଁ ପାଣି ପବନ ବୋଧେ ତାଙ୍କୁ ଆରେଇଲାନି। ଆଉ ଏକ ତ ଥଣ୍ଡା ହେଇଯାଇଛନ୍ତି, କାଶୁଛନ୍ତି, ତା ସହିତ ବି ତାଙ୍କ ଅଣ୍ଟାଟା ବି ଧରି ନେଇଛି।
ଏଇ, ତୁ ତ କାମ କର, ବେକାର କଥାବାର୍ତ୍ତାରେ ତ ମୁଣ୍ଡ ପୁରାନି।
ଶଙ୍କରା, ଶଙ୍କରା, ଶଙ୍କରା!
କଣ ହେଲା ବାବୁ?
ଏଇ, ସେ ବୁଢାଟାକୁ ନେଇଗଲୁ କି ଆବଦାର ଫିଙ୍ଗି ଦେଇକି ଆସିବୁ।
ଏଇ ମାଟିର କଥା,